ଯୁଆଡ଼େ ଦେଖିବ ପାଣି, ବର୍ଷା ଜଳରେ ଉବୁଟୁବୁ ଚାଷୀଙ୍କ ବର୍ଷ ଯାକର ପରିଶ୍ରମ। ରବିବାର ମଧ୍ୟାହ୍ନରେ ବରଗଡ଼ ଜିଲ୍ଲାର ବରଗଡ଼, ବରପାଲି, ଭେଡ଼େନ ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ପରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। କାହାର 10 ଏକର ତ କାହାର 5 ଏକର ଚାଷ ଜମିରେ ମାଡ଼ିଯାଇଛି ବର୍ଷା ପାଣି। ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଜୋରସୋରରେ ଚାଷୀ ଲାଗିପଡ଼ିଥିବା ବେଳେ ଚାଷୀଙ୍କ ଉତ୍ପାଦିତ ଧାନ ବିଭିନ୍ନ ସ୍ଥାନରେ ପଡ଼ି ରହିଛି। ବର୍ଷା ହେବା ଫଳରେ ଧାନ ଭିଜିଯାଇଥିବା ଦୃଶ୍ୟ ଏବେ ଚାଷୀଙ୍କ ନିଦ ହଜାଇଛି।
ଓ ଭାଇ, କାଣା ହେଲା?
ସବୁ ତ ପାନି ବୁଡ଼ି ଗଲୁନ, ଆର୍ କାଁ କର୍ମା?
କେତେ ଏକର ଚାଷ କରିଥିଲ?
5 ଏକର।
ହଁ, କେନ୍ଟା ଏଇଟା ସବୁ?
ହଁ, ଏଇଟା ସବୁ।
ଦେଖ ଦେଖ, ବାନ୍ଧ, ପାଏନ୍ ଟିକେ ଯିବାର ରାସ୍ତାଟେ ବନ।
କାଳବୈଶାଖୀ ବର୍ଷା ବରଗଡ଼, ଭେଡ଼େନ, ବରପାଲି ଅଞ୍ଚଳରେ ବ୍ୟାପକ ହେଇଛେ, ଯାର୍ ଫଳରେ କି ତିନି ପ୍ରକାର ଧାନ ଯେନ୍ଟା ଗଛେ ଅଛେ, ଯେନ୍ଟା କାଟିଛନ୍ ଆଉ ଯେନ୍ଟା ଚୁନ୍ ଧାନ, ତିନି ପ୍ରକାର ଧାନ ନଷ୍ଟ ହେଇଛେ। ଆଜି ଆମେ ଦେଖବାର୍କେ ପାଉଛୁଁ ଯେନ୍ମାନଙ୍କର ନଷ୍ଟ ହେଇଛେ ଆଜ୍ଞା, ଏନ୍ତା ଅଭୂତପୂର୍ବ ନଷ୍ଟ ହେଇଛେ ଚୁନ୍ ଧାନ, ଯେନ୍କି କ୍ଷତିପୂରଣ ସରକାର ଦେବାର କୌଣସି ବ୍ୟବସ୍ଥା ନାହିଁ। ଯଦି ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ଆଲର୍ଟ କରିଦିତେ, ସଚେତନ କରିଦିତେ, ତାହେଲେ ଚାଷୀମାନଙ୍କର ଯେନ୍ ଅଭୂତପୂର୍ବ କ୍ଷତି ହେଇଛେ, କମ୍ ସେ କମ୍ କ୍ଷତି ନାଇଁ ହେଇଥିତା। ତ ତେଣୁକରି ଜିଲ୍ଲା ପ୍ରଶାସନ ନେଗ୍ଲେକ୍ଟ ଲାଗି ଆଜି ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ବ୍ୟାପକ କ୍ଷତି ହେଇଛେ। ଆଉ ଯେନ୍ କ୍ଷତି ହେଇଛେ, କ୍ଷତିପୂରଣ ଦେବାର୍ ଲାଗି ସରକାରକେ ଆମେ ଦାବି କରୁଛୁ, ଯେନ୍ଟାକି ଇନପୁଟ୍ ସବସିଡି ଆଉ ଇନ୍ସୁରାନ୍ସ। ଯେନ୍ମାନେ ଧାନ ନୁହେଁ କାଟନ୍, ଯେମାନଙ୍କର ଧାନ କାଟିଛନ୍ ବା ଚୁନ୍ ଧାନରେ କ୍ଷତିପୂରଣ ଯଦି ନା ଦେବେ, ହେବା ଦିନ କୃଷକ ସଂଗଠନ ତରଫରୁ ଆନ୍ଦୋଳନ ହେବା।
ଧାନ ଅମଳ କରିକରି ମାର୍କେଟକେ ନେବା ଟାଇମ୍କେ ବର୍ଷା ହେଇକି ଚାଷୀ ବହୁତ ଚିନ୍ତାରେ ଅଛନ୍। ଇହାଦେ ଜିଲ୍ଲା ପ୍ରଶାସନ ଆଡ଼ୁ କିଛି ତାର ପଦକ୍ଷେପ ନାଇଁ ନେବାର୍, ଚାଷୀମାନଙ୍କର ଆୱାରନେସ୍ ବି ନାଇଁ କରାବାର୍ କି କିଛି କଲେକ୍ଟର ମହୋଦୟ କିଛି ରିଭ୍ୟୁ ମିଟିଂ ବି ନାଇଁ ନେବାର୍, ବର୍ଷା ହେଲେ କେତେ ଆୱାରନେସ୍ କାଣା କର୍ମା ଚାଷୀମାନଙ୍କର ଲାଗି ବୋଲିକିରି। ଆଉ ତାର୍ ସାଙ୍ଗେ ମଣ୍ଡିମାନଙ୍କୁ ଦେଖମା ଅବ୍ୟବସ୍ଥା, ଯାହାର ଧାନ ମାନେ ଅଛେ ତାର୍ ଟୋକନ୍ ନାଇନ, ଯାହାର ଟୋକନ୍ ତାର୍ ଧାନ ଅମଳ ନାଇଁ ହେବାର୍ ତେଲ୍। ଆର୍ ତାର୍ ସାଙ୍ଗେ ମାର୍କେଟର କେନ୍ସି ମାର୍କେଟନୁ ଟାର୍ଗେଟ୍ ନାଇନ, ସବୁ ମାର୍କେଟ 2 ଦିନ ହେଲାନ ଠପ୍ ହେଇ ପଡ଼ିଛେ, ଧାନ କିଣା ବିକା ସମ୍ପୂର୍ଣ୍ଣ ଭାବେ ନାଇଁ ହେବାର୍। ମାର୍କେଟ ଖୋଲିକିରି 10 ଦିନ ହେଇଗଲାନ, ମାତ୍ର 10 ଲକ୍ଷ କୁଇଣ୍ଟାଲ କିଣା ବିକା ହେଇଛେ, ଆର୍ 50 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକା ଅଛି। ଆର୍ କେତେ ଦିନ ଏଇଟା ସାରବେ? ମୌସୁମୀ କେରଳକେ ଛୁଇଁକରି ଆର୍ 8-10 ଦିନ ଭିତରେ ଓଡ଼ିଶାକେ ଆସବାର୍ କରି ପାଣିପାଗ ସୂଚନା କେନ୍ଦ୍ର ସୂଚନା ଦଉଛନ୍। ଫେର୍ ବି ବରଗଡ଼ ଜିଲ୍ଲା ପ୍ରଶାସନ ତତ୍ପରତା ନାଇଁ ଦେଖାବାର୍ ଆରୁ ଚାଷୀ ବହୁତ ଚିନ୍ତାରେ ଅଛି। ଯଦି ଅମଳ ହେଲା ଧାନ ଯଦି ଭିଜିକି ନଷ୍ଟ ହେଲା ହେଲେ ତାର ଦାୟୀଟା କିଏ ହେବା? ଜିଲ୍ଲା ପ୍ରଶାସନ ନା ସରକାର ଦେଇ ହେବା? ଆମେ ଡିମାଣ୍ଡ ଗୋଟେ କର୍ମୁ, ଯେତେ ବି ଧାନ ମାନେ ଇହାଦେ ମଣ୍ଡି ମାନକେ ଅଛେ, 2 ଦିନ ଭିତରେ ସବୁ ଧାନ ମାନକେ ଉଠାଯାଉ। ଆଉ ଯେନ୍ଟା ବି ଆମର ଖେତ କଲାକେ ଧାନ ଶୁଖାଶୁଖି କରୁଛୁଁ, ତାର ତାରପୁଲିନ୍ ବ୍ୟବସ୍ଥା କରାଯାଉ, ସରକାର ଆଡ଼ୁ ସବୁ ସହାୟତା କରାଯାଉ ଚାଷୀମାନଙ୍କର ଲାଗି। ଆଉ ଯଦି ନାଇଁ କଲେ ବୋଲେ ଯେନ୍ଟା ବି ଧାନ ଭିଜବା ତାର ଦାୟୀ ସରକାର ହେବା। ଆର୍ ଯଦି ଧାନ କିଣା ବିକା ଯଦି ଭଲସେ ନାଇଁ ହେଲା, ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।